ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଶହ ଶହ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହଜାର ହଜାର ଆଦିବାସୀ ବିରାଟ ର୍ୟାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସରକାରୀ ଜମିରୁ ହଟିବ ଜବରଦଖଲ, ଏ ନେଇ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି, ତାପରେ ସୁନ୍ଦରଗଡ଼ ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। 6 ଦଫା ଦାବି ନେଇ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଆବାହକ ଆଲବର୍ଟ ଏକ୍କାଙ୍କ ନେତୃତ୍ୱରେ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ଆଦିବାସୀଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆଦିବାସୀଙ୍କ ଦଖଲ ଜମିକୁ ବନ୍ଦୋବସ୍ତ କରାଯିବା, ଜମିହୀନ ଏବଂ ଭୂମିହୀନଙ୍କୁ ଜମି ଆବଣ୍ଟନ କରାଯିବା, ବସୁନ୍ଧରା ଯୋଜନାରେ 4 ଡିସମିଲ ପାଇଥିବା ପଟ୍ଟା ହସ୍ତାନ୍ତର ସହ ବର୍ଷ ବର୍ଷ ଧରି ଚାଷ କିମ୍ବା ଘର ଡିହ କରି ରହିଥିବା ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ ଭଳି 6 ଦଫା ଦାବି କରି ଏହି ଘେରାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସୁନ୍ଦରଗଡ଼ ସହଯୋଗୀ ଆଲୋକ ଜେନା। ଆଲୋକ, କ'ଣ ରହୁଛି ବର୍ତ୍ତମାନର ଘଟଣାସ୍ଥଳର ସ୍ଥିତି, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଆଦିବାସୀମାନେ ଏକାଠି ହେଇଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ବିଶାଳ ରାଲି କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଚାଲିଛି ଏବଂ ଯେଉଁ 6 ଦଫା ଦାବି ନେଇକି ସେ ତାଙ୍କର ଦାବି ରଖିଛନ୍ତି ଏବଂ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦାବିପତ୍ର ମଧ୍ୟ ଦେବାକୁ ଚାହୁଁଛନ୍ତି ଏବଂ ଯେଉଁ ରହିଛନ୍ତି ଏଡିଏମ୍ଙ୍କ ଜରିଆରେ ତାଙ୍କ ଦାବିପତ୍ର ଦେବେ। ଇଏ ହେଉଛି ଜିଲ୍ଲାପାଳଙ୍କ ସମ୍ମୁଖ। ଯେଉଁଭଳି ଭାବରେ ଦେଖୁଥିବେ, ଆଦିବାସୀମାନେ ଏକାଠି ହେଇଛନ୍ତି, ତାଙ୍କର ବିଶାଳ ରାଲି କରିକି ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଥିଲେ ଏବଂ ଏଠାରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ବିଭିନ୍ନ ଦାବି ନେଇକି, ଯେଉଁ 6 ଦଫା ଦାବି ନେଇକି, ତାଙ୍କର ଦାବି ନେଇକି ଏଠି ବିକ୍ଷୋଭ କରୁଛନ୍ତି। ତାଙ୍କ ସହିତ ଆମ ସହିତ ଅଛନ୍ତି ଯେ ଡକ୍ଟର ରାଜନ ଏକା, ଯେମିତି ବିଧାୟକ ଯିଏ ଅଛନ୍ତି, ରାଜଗାଙ୍ଗପୁର ବିଧାୟକ ଅଛନ୍ତି ଏବଂ ଯେଉଁ ମାଟି ବଞ୍ଚାଅ ଯେଉଁ ମଞ୍ଚ ରହିଛି ତାଙ୍କର ଆବାହକ ମଧ୍ୟ ରହିଛନ୍ତି ଆଲବର୍ଟ, ସେ ଅଛନ୍ତି ଆମ ସହିତ। ତାଙ୍କର ସିଧା ତାଙ୍କ ପ୍ରତିକ୍ରିୟା ନେବା। ଦେଖୁଥିବେ, ଯେଉଁଭଳି ଭାବରେ ଆଜି ବିଧାୟକ ତାଙ୍କର ଯେଉଁ ଆଦିବାସୀଙ୍କ ପାଇଁକା ଲଢ଼େଇ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଆଦିବାସୀଙ୍କ ଯେଉଁ ଦାବି ରହିଛି, ତାଙ୍କର ପାଣି, ପବନ, ତାଙ୍କ ମାଟି ପାଇଁକା ଆଜି ଆଦିବାସୀମାନେ ସ୍ୱର ଉଠାଇଛନ୍ତି ଏବଂ ବିଶାଳ ରାଲି କରିଛନ୍ତି। ସେଟା ପ୍ରତିକ୍ରିୟା ନେବା। ସାର୍, ଆଜି ଦେଖନ୍ତୁ, ଆପଣ ବିଶାଳ ରାଲି କରିକି ଆସିଛନ୍ତି, ଆପଣ ଦାବି ରଖିଛନ୍ତି, କ'ଣ ସାର୍ ରହିଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ମାଟି ବଚାଇବା ପାଇଁ, ଜଳ ଜଙ୍ଗଲ ଜମି ବଚାଇବା ପାଇଁ ଏଇଟା ଗୋଟେ ଆନ୍ଦୋଳନ। ଏଇଟା ଖାଲି ଆଦିବାସୀମାନଙ୍କର ଆନ୍ଦୋଳନ ନୁହେଁ, ପୁରା ସମଗ୍ର ସୁନ୍ଦରଗଡ଼ବାସୀଙ୍କର। ଆଜି କମ ସେ କମ 15-20 ହଜାର ଲୋକ ଏଇଠି ଆସିକି ବିରୋଧ କରୁଛନ୍ତି। ସରକାର ଯୋଉଟା ଆଡିସନାଲ ଚିଫ ସେକ୍ରେଟାରୀ ନାଁରେ ଗୋଟେ ଲେଟର କଲେ, ଲେଟରରେ ଯୋଉଟା ଉଲ୍ଲେଖ କରାହେଇଛି ଜବରଦଖଲ ହଟାଯାଉ। ଜବରଦଖଲ ହଟେଇବା ସେଟା ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ତା ପଛରେ ଯୋଉଟା ଉଦ୍ଦେଶ୍ୟ ଅଛି, ଆଦିବାସୀ ଜଙ୍ଗଲ ଜମିକୁ, ଜାଗାକୁ ନେଇକି ସେମାନେ କଳକାରଖାନା ମାଲିକକୁ ଦେବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ଆମେ ବିରୋଧ କରୁଛୁ। ଯେତେବେଳେ ଅର୍ବାନ ଲୋକାଲ ବଡିଜରେ ଯଦି କିଛି ଜବରଦଖଲ ହଟା ହଉଛି, ଲୋକ ଜାଗା ମିଶନରେ 70% ଲୋକ ଆବେଦନ କରିଛନ୍ତି, ବହୁତ ଲୋକ ଜାଗା ମିଳିନି, ମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ତାଙ୍କୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ରୁରାଲ ଏରିଆରେ ଯୋଉମାନେ ଲୋକ ଯୋଉଟା ପାରମ୍ପରିକ ଭାବରେ ଜମି ରଖିଥିଲେ, ତାକୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ରେଭିନ୍ୟୁ ଭିଲେଜର କନସେପ୍ଟ ହୁଏ, ଯୋଉଥିରେ ଜଙ୍ଗଲ ଜମି ବି ଥାଏ, ପତିତ ଜମି ବି ଥାଏ, ଅନାବାଦୀ ଜାଗା ବି ଥାଏ, ଆଉ ସେଥିରେ ଗୋଚର ବି ଥାଏ। ଏଇ ସବୁ ଜାଗା ଯେତେବେଳେ ଗୋଟେ ରେଭିନ୍ୟୁ ଭିଲେଜ କନସେପ୍ଟ କରିକି ରଖାଯାଇଥାଏ, ତାକୁ ସରକାର ନେବା ପାଇଁ ଚେଷ୍ଟା ଆଉ ତାକୁ ଇଏ କଳକାରଖାନା ମାଲିକ ଦଉଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କେବଳ ସେଟା ଜମି ଯୋଉ ରାଜ୍ୟ ସରକାର ଯେତେବେଳେ ଡିକ୍ଲେୟାର କରିଛନ୍ତି, ଯୋଉ ଜମିକୁ ଯୋଉମାନେ ଜବରଦସ୍ତ ମାଡ଼ି ବସିଛନ୍ତି, ତାଙ୍କୁ ନେଇକି ଆପଣ କରୁଛନ୍ତି ନା ଆଉ ଯୋଉ କମ୍ପାନୀ, ଯୋଉ ବିଭିନ୍ନ ପ୍ରକାର କମ୍ପାନୀ ଆସୁଛନ୍ତି, ଆଦିବାସୀଙ୍କ ଜାଗା ନେଉଛନ୍ତି?
ଦେଖନ୍ତୁ, ଯୋଉ ଜାଗାରେ ଭୂମାଫିଆ ମାନେ ହଜାର ହଜାର ଏକର ଜମି ଯୋଉ ଦଖଲ କରିଛନ୍ତି और କଳକାରଖାନା ମାନେ ଜବରଦଖଲ କରିଛନ୍ତି, ତାକୁ ଆମେ ବିରୋଧ କରୁନୁ। ସେମାନେ ଜବରଦଖଲ ଉଚ୍ଛେଦ ନାଁରେ ସେମାନେ ଯୋଉ ଆଦିବାସୀ ଜମିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ରେଗୁଲେସନ 2 ଅଫ 1956 ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ପେସା କାନୁନର ଗ୍ରାମ ସଭାକୁ ନ ମାନିକି ସେମାନେ ଯୋଉ ଆମ ଜମିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରୁଛୁ। ଫରେଷ୍ଟ ରାଇଟ୍ ଆକ୍ଟରେ ଆମର ଲୋକମାନେ 2006ରୁ ଯୋଉ ଆବେଦନ
ନିହାତି ଭାବରେ ଆଲୋକ, ଇଏ ଏକ ଦୃଶ୍ୟ ଯାହା ସୁନ୍ଦରଗଡ଼ରୁ ଆସୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ହଜାର ହଜାର ଆଦିବାସୀ ଆଜି ତାଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜବରଦଖଲ ହଟିବା ପାଇଁ, ସରକାରୀ ଜାଗା ଜମିରେ ଯେଉଁମାନେ ବର୍ଷ ବର୍ଷ ଧରି ଜବରଦଖଲ କରି ଆସିଛନ୍ତି ସେମାନଙ୍କୁ ହଟାଇବା ପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଛି, ତା ବିରୋଧରେ ଏ ଆନ୍ଦୋଳନ। ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହୁଛି। 6 ଦଫା ଦାବି ନେଇ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକାର ସ୍ଥାୟୀ ଆବଣ୍ଟନ ବା ସେମାନଙ୍କର ଯେଉଁ ସମସ୍ୟା ରହୁଛି।
ସେ ସମସ୍ୟାର ସ୍ଥାୟୀ ସମାଧାନ କରି ଜବରଦଖଲ ହଟାଯାଉ, ସେଥିପାଇଁ ଇଏ ଦାବି ମୁଖ୍ୟତଃ ରହୁଛି। ତେଣୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଉଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।